ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଦିନେଶ କୁମାର ସମସ୍ତ BLO ସାର୍ମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହୃଦୟରୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଫର୍ମ 7 ଡିଲିସନ୍ କେସ୍, ଫର୍ମ 7 କେମିତି ଆମେ ପୂରଣ କରିବା, ଜଣଙ୍କର ନାଁ ଭୋଟର ଲିଷ୍ଟରୁ କାଟିବା ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଯାଇଛନ୍ତି। ସମସ୍ତେ ଏମିତି BLO application open କରି ଫର୍ମସ୍ ଉପରକୁ ଯିବେ। ଫର୍ମସ୍ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆସିଲେ ଆପଣ deletion objection in electoral form 7 ଆପଣ ଚୟନ କରିବେ। ଚୟନ କଲା ପରେ ଏଇଠି ଆପଣଙ୍କୁ ଏପିକ୍ ନମ୍ବର ଦେବାକୁ ପଡ଼ିବ। ଏଇଠି ଯେତେବେଳେ ଆପଣ ଏପିକ୍ ନମ୍ବର ଜଣଙ୍କର ଦେଲେ, ଏଇ ଏପିକ୍ ନମ୍ବରଟା ହେଉଛି ଆବେଦନକାରୀଙ୍କ ଏପିକ୍ ନମ୍ବର, ଯେଉଁ ବ୍ୟକ୍ତିଙ୍କର ନାଁ କଟିବ ନାହିଁ, ବୁଝିଲେ? ତାପରେ ଆପଣ କ'ଣ କରିବେ ନା ଅଦର ଇଲେକ୍ଟରକୁ ଆପଣ ଚୟନ କରିବେ। ଅଦର ଇଲେକ୍ଟରକୁ ଚୟନ କରିବେ। ଅଦର ଇଲେକ୍ଟରକୁ ଚୟନ କଲେ ଆପଣ ଏଇଠି ଯେଉଁ ଏପିକ୍ ନମ୍ବର ଆପଣଙ୍କୁ ମାଗିବ, ସେହି ବ୍ୟକ୍ତିଙ୍କର ନାମ ଭୋଟର ଲିଷ୍ଟରୁ ବାଦ ପଡ଼ିବ ବା ସେହି ବ୍ୟକ୍ତି ମୃତ୍ୟୁବରଣ ହେଇଯାଇଛନ୍ତି। ଠିକ୍ ଅଛି, ଆଉ ଥରେ କନସେପ୍ଟ ମୁଁ ବୁଝାଉଛି, ଦେଖନ୍ତୁ, ଆଉ ଥରେ କ୍ଲିଅର ବୁଝନ୍ତୁ, କନସେପ୍ଟ କ୍ଲିଅର ବୁଝନ୍ତୁ। ଏଇ ବ୍ୟକ୍ତିଙ୍କର ଭୋଟର ନମ୍ବର ଯେଉଁ ଦେଲେ, ସେ ହେଉଛନ୍ତି ଆବେଦନକାରୀ, ସେ ବଞ୍ଚିଛନ୍ତି, ତାଙ୍କର ପରିବାରର ଜଣେ ସଦସ୍ୟ ମୃତ୍ୟୁବରଣ କରିଛନ୍ତି, ତେଣୁ ଏହି ବ୍ୟକ୍ତିଙ୍କର ନାଁ ଇଏ ଆବେଦନ କରୁଛନ୍ତି। ତାପରେ ଆପଣ ଅଦର ଇଲେକ୍ଟରକୁ ଚୟନ କରିବେ। ତାପରେ ଯେଉଁ ତଳେ ଆପଣଙ୍କୁ ଏପିକ୍ ନମ୍ବର ମାଗିବ, ଏଇ ଏପିକ୍ ନମ୍ବର ଯେଉଁମାନଙ୍କ ଏଇଠି ଯେଉଁ ବ୍ୟକ୍ତିଙ୍କର ଏପିକ୍ ନମ୍ବର ଦେବେ, ତାଙ୍କର ନାଁ ଇଲେକ୍ଟୋରାଲରୁ ବାଦ ପଡ଼ିବ ବା ସେ ମୃତ୍ୟୁ ହେଇଯାଇଛନ୍ତି। ଦେଖନ୍ତୁ, ଏଠି ଦୁଇ ଜଣଙ୍କର ଏପିକ୍ ନମ୍ବର ଅଲଗା ଅଲଗା। ଇଏ ହେଉଛନ୍ତି ଆବେଦନକାରୀ, ତାପରେ ଅଦର ଇଲେକ୍ଟର ସିଲେକ୍ଟ କରିବେ। ତାପରେ ଏଠି ଯେଉଁ ଏପିକ୍ ନମ୍ବର ଦେବେ, ଏହା ବ୍ୟକ୍ତିଙ୍କର ନାଁ କଟିବ, ଏହି ବ୍ୟକ୍ତି ମୃତ୍ୟୁବରଣ ହେଇଯାଇଛନ୍ତି। ତାପରେ ଏଇ ତିନିଟା ଜିନିଷ ଆପଣ ମେନସନ୍ କଲା ପରେ ଆସି ସିଧାସଳଖ ଆପଣ ଆସିବେ, ସିଲେକ୍ଟ ରେକର୍ଡ଼ ଉପରେ ଆପଣ ଆସିଯିବେ। ସିଲେକ୍ଟ ରେକର୍ଡ଼କୁ ଆପଣ ଯେତେବେଳେ ଆସିବେ, ଏଇଠି ଆପଣଙ୍କୁ ପୁଣି ଥରେ ସେ ଆପଣଙ୍କୁ କହିବ, ମେନସନ୍ କରିବ ଯେ ଏ ହେଉଛନ୍ତି ଆପ୍ଲିକାଣ୍ଟ, ଦେଖନ୍ତୁ, ଆଉ ଏ ହେଉଛନ୍ତି ଅବଜେକ୍ଟିଭ। ଆପ୍ଲିକାଣ୍ଟର ମୁଁ ଡିଟେଲ୍ସ ଜାଣିବା ପାଇଁ ହେଲେ ଏଇ ଯେଉଁ ସର୍କଲ୍ ଅଛି, ଏଠି ଆପଣ କହିବ, ଏଇ ସର୍କଲ୍ ଉପରେ ଚୟନ କରନ୍ତି ଏ ଆପ୍ଲିକାଣ୍ଟ କି, ଠିକ୍ ଅଛି। ତାପରେ ପୁଣି ଆପଣ ୟାକୁ ସ୍କ୍ରୋଲ୍ ଏମିତି ଆପଣ କରିବେ, ସ୍କ୍ରୋଲ୍ ଆପଣ ଏପଟେ ସ୍କ୍ରୋଲ୍ କରିବେ, ଏପଟେ ସ୍କ୍ରୋଲ୍ କରିବେ ସ୍କ୍ରିନ୍କୁ। ତାପରେ ଆପଣଙ୍କର ଅବଜେକ୍ଟିଭ ଆସିଯିବେ। ଅବଜେକ୍ଟିଭ ଆସିଲେ ଆପଣ ଅବଜେକ୍ଟକୁ ମଧ୍ୟ ସେମିତି ସିଲେକ୍ସନ୍ କରିବେ, ନାଁ ପଢ଼ିଦେବେ। ଇଏ ହେଉଛନ୍ତି ଆପ୍ଲିକାଣ୍ଟ ଯିଏକି ଦ୍ରୌପଦୀ ବରିହା, ଆଉ ଇଏ ହେଉଛନ୍ତି ଅବଜେକ୍ଟିଭ ଯିଏକି ଆପଣଙ୍କର ରୋହିଣୀ ପ୍ରଧାନ। ମାନେ ରୋହିଣୀ ପ୍ରଧାନଙ୍କର ନାଁଟା ଡିଲିସନ୍ ହେବ, ରୋହିଣୀ ପ୍ରଧାନ ଏକ୍ସପାୟାର କରି ଯାଇଛନ୍ତି। ଇଏ ହେଉଛି ଆପ୍ଲିକାଣ୍ଟ, ଠିକ୍ ଅଛି। ଇଏ ହେଉଛି ଆପ୍ଲିକାଣ୍ଟ ହେଉଛନ୍ତି ଆପଣଙ୍କର ଦ୍ରୌପଦୀ ବରିହା, ଆଉ ଅବଜେକ୍ଟିଭ ହେଉଛନ୍ତି ରୋହିଣୀ ପ୍ରଧାନ। ଠିକ୍ ଅଛି, ଦୁଇଟା ଯଦି ଠିକ୍ ଅଛି ଆପଣ କନଫର୍ମ ହେଇଯିବେ। ତ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କର ତାଙ୍କର ଡିଷ୍ଟ୍ରିକ୍ଟ SCPC ଆସିବ। ଏଥିରେ କିଛି କରିବାର ନାହିଁ, ଏଇଟା ସେଭ୍ ଆଉ ନେକ୍ସଟ କରିଦେବେ। ତାପରେ ଏଠି ମୋବାଇଲ ନମ୍ବର ଆପଣଙ୍କୁ କିଛି ଦେବା ଦରକାର ନାହିଁ। ଆପଣ ଯଦି ମୋବାଇଲ ନମ୍ବର ଏଠି କିଛି ମେନସନ୍ ମ୍ୟାଣ୍ଡେଟୋରୀ ନୁହଁ, ସେଭ୍ ଆଉ ନେକ୍ସଟ କରିଦେବେ। ତାପରେ ଆପଣ ତାଙ୍କୁ ଏଠି ଚୟନ କରିବେ ନା କ'ଣ ପାଇଁ ତାଙ୍କ ନାଁ ଆପଣ ଡିଲିସନ୍ କରୁଛନ୍ତି। ଏଠି ଆପଣ ସେହି ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଇଯାଇଛି, ତ ଏଇଠି ଆପଣମାନେ ସିଲେକ୍ଟ କରିବେ, ଏଇଠି ଆପଣ ଚୟନ କରିବେ। ଚୟନ କଲେ ଆପଣଙ୍କୁ ଆସିବ ରିଜନ୍ କ'ଣ ପାଇଁ ନା ଆପଣ ଡେଥ୍ କେସ୍, ଆପଣ ରିଜନ୍ ସିଲେକ୍ସନ୍ କରିବେ। ଡେଥ୍ ବୋଲିକି ଆପଣ ଚୟନ କଲା ପରେ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ସେଠି ଦେବାକୁ ପଡ଼ିବ। ଏଇଠି ଆପଣ ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କୁ ଏଇଠି ଚୁଜ୍ ଫାଇଲ୍ ଆସିବ। ଏଇଠି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ବା ପଞ୍ଚନାମା ଏଠି ଅପଲୋଡ଼ କରିବାକୁ ପଡ଼ିବ। ଚୁଜ୍ ଫାଇଲ୍କୁ ଯିବେ। ଚୁଜ୍ ଫାଇଲ୍କୁ ଗଲେ ଆପଣଙ୍କର ଚୁଜ୍ ଗ୍ୟାଲେରୀକୁ ଆସିବେ। ଚୁଜ୍ ଗ୍ୟାଲେରୀକୁ ଆସିବେ। ତାପରେ ଗ୍ୟାଲେରୀକୁ ଗଲା ପରେ ଆପଣମାନଙ୍କର ଏମିତି ଗ୍ୟାଲେରୀ ଓପନ୍ ହେଇଯିବ। ଏଇଠୁ ଆପଣଙ୍କର ତାଙ୍କର ଡେଥ୍ ସାର୍ଟିଫିକେଟ୍ ହେଉ ବା ପଞ୍ଚନାମା ହେଉ, ସେଇଟା ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଏମିତି ଅପଲୋଡ଼ ହେଇଗଲା ପରେ ଆପଣଙ୍କର ଫର୍ମ ଆପଣଙ୍କର ସେଭ୍ ଆଉ ନେକ୍ସଟକୁ ଆସିବେ। ସେଭ୍ ଆଉ ନେକ୍ସଟକୁ ଆସିଲେ ଏଠି ତାଙ୍କର ଆଡ୍ରେସ୍ ଡିଟେଲ୍ ସବୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଆପଣମାନଙ୍କର ତାଙ୍କର ଯେଉଁ ବ୍ୟକ୍ତିଙ୍କର ନାଁ କଟିବ, ସେହି ବ୍ୟକ୍ତିଙ୍କର ତାଙ୍କର ଭୋଟର ଲିଷ୍ଟ ଅନୁସାରେ ତାଙ୍କର ଆପଣଙ୍କର ନିଜର ବୁଥର ଆଡ୍ରେସ୍ ଦେବେ, ତାଙ୍କର ଘର ନମ୍ବର, ଯେଉଁ ଭୋଟର ଲିଷ୍ଟରେ ଯେଉଁଠି ଥିବ ତାଙ୍କର ଘର ନମ୍ବର, ତାଙ୍କର street area, village, town, post office, pincode, tehsil ଏବଂ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତାପରେ ଆପଣ କ'ଣ କରିବେ? ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲେ ଏଇଠି ଆପଣମାନଙ୍କୁ ଡିକ୍ଲାରେସନ୍ ପେଜ୍ ଆସିଯିବ। ଡିକ୍ଲାରେସନ୍ରେ କିଛି ଆପଣ କରିବାର ନାହିଁ, କେବଳ ଠିକ୍ଠାକ୍ ଯଦି ଅଛି ତାହେଲେ ସେଭ୍ ଆଉ ନେକ୍ସଟକୁ ଆସିବେ। ସେଭ୍ ଆଉ ନେକ୍ସଟକୁ ଆସିଲେ ଏଇଠି ଆପଣଙ୍କୁ ପ୍ରିଭ୍ୟୁ ଶୋ କରିବ। ପ୍ରିଭ୍ୟୁ ଆପଣ ଭଲ ଭାବରେ ପଢ଼ିଦେବେ ଯେ ଆପ୍ଲିକାଣ୍ଟ କିଏ ଆଉ ମାନେ ଅବଜେକ୍ଟିଭ କିଏ, ଯିଏ ଆବେଦନକାରୀ କିଏ ଆଉ ଯାହାଙ୍କର ନାଁ ବାଦ ହେବ କିଏ। ଏଠି ଦୁଇଟା ଜିନିଷ କନଫର୍ମ ହେଇଗଲା ପରେ ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫର୍ମ ସବମିଟ୍ ହେଇଯିବ। ଆପଣଙ୍କ ରେଫରେନ୍ସ ନମ୍ବର ସାଙ୍ଗେ ସାଙ୍ଗେ ଆସିଯିବ ସ୍କ୍ରିନ୍ ଉପରେ, ତାକୁ ସ୍କ୍ରିନସଟ୍ ନେଇଯିବେ ଏବଂ BLO ରେଜିଷ୍ଟରରେ ତାକୁ ଆପଣ ଟିପ୍ପଣୀ ନେଇପାରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଆଜିର ଭିଡ଼ିଓରେ ଥିଲା ଏତିକି। ଏହା ଥିଲା ଫର୍ମ 7ରେ ଜଣଙ୍କର ମୃତ୍ୟୁ ହେଇଥିଲେ କେମିତି ଆମେ ତାଙ୍କର ନାମ ବାଦ କରିବା BLO application form 7 ସାହାଯ୍ୟରେ। ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ଠିକ୍ ଟାଇମ୍ରେ ଆସିଯିବ। ଧନ୍ୟବାଦ।